ରାଜଗାଙ୍ଗପୁର IT କଲୋନୀର ବନ୍ଦ ଘରୁ 4 ଜଣଙ୍କ ମୃତଦେହ ଉଦ୍ଧାର ଘଟଣା। ତେବେ ଏହା ହତ୍ୟା ନା ଆତ୍ମହତ୍ୟା ଏବଂ ସେମାନଙ୍କର ମୃତ୍ୟୁ କିଭଳି ହେଲା, ଏହାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ଏହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ତେବେ ଘଟଣାକୁ 24 ଘଣ୍ଟା ବିତିଗଲାଣି, ହେଲେ ଏବେ ବି ମୃତ୍ୟୁର ରହସ୍ୟ ଭେଦି ପାରିନି ପୋଲିସ। କିନ୍ତୁ ଶ୍ୱାସରୁଦ୍ଧ ହୋଇ 4 ଜଣଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରୁଛନ୍ତି ଡାକ୍ତର। ଶୀତ ପାଇଁ ନିଆଁ ଜାଳି ଶୋଇଥିବାରୁ ଶ୍ୱାସରୁଦ୍ଧ ହୋଇ ସେମାନଙ୍କ ମୃତ୍ୟୁ ହୋଇଥାଇପାରେ ବୋଲି ଆଶଙ୍କା କରାଯାଉଛି। ଆଜି ମୃତକଙ୍କ ପରିବାର ପହଞ୍ଚିବା ପରେ ଶବ ବ୍ୟବଚ୍ଛେଦ କରାଯାଇଛି। ଶବ ବ୍ୟବଚ୍ଛେଦ ପରେ ମୃତଦେହଗୁଡ଼ିକୁ ପରିବାରକୁ ହସ୍ତାନ୍ତର କରାଯିବ। ଗତକାଲି ଏକ ଘର ଭିତରୁ ଦମ୍ପତି ଏବଂ ସେମାନଙ୍କର ଦୁଇ ପିଲାଙ୍କ ମୃତଦେହ ଉଦ୍ଧାର କରିଥିଲା ପୋଲିସ। ତେବେ ଶ୍ୱାସରୁଦ୍ଧ ଯୋଗୁଁ ସେମାନଙ୍କ ମୃତ୍ୟୁ ହୋଇଥିବା ଡାକ୍ତର ଅନୁମାନ କରିଛନ୍ତି। ମୃତକମାନେ ହେଲେ 28 ବର୍ଷୀୟ ରଞ୍ଜିତ ପ୍ରସାଦ, ତାଙ୍କ ସ୍ତ୍ରୀ ଚିନୁ, 3 ବର୍ଷର ଝିଅ କନକ, 1.5 ବର୍ଷର ପୁଅ। 4 ମାସ ତଳେ ସେମାନେ IT କଲୋନୀକୁ ଆସିଥିଲେ। ରଞ୍ଜିତ ସ୍ଥାନୀୟ ଡାଲମିଆ ଫ୍ୟାକ୍ଟ୍ରିରେ ମେକାନିକାଲ ବିଭାଗରେ କାର୍ଯ୍ୟରତ ଥିଲେ।
ସେଟା ଲାଗୁଛି ସେ ଯୋଉ ଧୂଆଁ ଫାଁ ପାଇଁ ହେଇଛି ଭଳିଆ ଲାଗୁଛି ତାର।
ଆଚ୍ଛା ସାର୍, ଯେଉଁ ଟିମ୍ ଗୋଟେ କରାହେଇଥିଲା, ଆପଣ ଟିମ୍ଟା ପୁରା ଥିଲେ ପୋଷ୍ଟମର୍ଟମ୍ ଟାଇମ୍ରେ?
ହଁ, ଟିମ୍ ହଁ, ଦିଟା ଡକ୍ଟର ଥିଲୁ, ପୁରା ଥିଲୁ।
କିଏ କିଏ ଥିଲେ ସାର୍?
ମୁଁ ଡକ୍ଟର ଜଗଦୀଶ ଟପୁ ଥିଲି, ତାପରେ ଡକ୍ଟର ମହେନ୍ଦ୍ର ତନ୍ତ୍ରୀ ଥିଲୁ ଦୁଇ ଜଣ।
ତାର ସାର୍ କ'ଣ ଅଲ୍ଟିମେଟ୍ ରିଜଲ୍ଟ ବାହାରିଲା ଯେ ସଫୋକେସନ୍ ଯୋଗୁଁ ମୃତ୍ୟୁ ହେଇଛି ବୋଲି ଭାବୁଛନ୍ତି?
ଲାଗୁଛି ସେୟା, ମୁଁ ଫାଇନାଲ ରିପୋର୍ଟଟା ମୁଁ ଦେଖିକି ଦେବି ତାର।
କେତେ ଦିନରେ ସାର୍ ରିପୋର୍ଟ ଆପଣ ଦେଇପାରିବେ?
2-3 ଦିନ ଲାଗିବ।
2-3 ଦିନ ଲାଗିବ।
ନାଇଁ, ଲାଗୁନି ସେମିତି କିଛି। ହତ୍ୟା ବି ଲାଗୁନି।
ବିଷ ଫିସର କୌଣସି?
ନା, ଲାଗୁନି। ଲାଗୁଛି ସେୟା ଲାଗୁଛି।
କୋଇଲା ଧୂଆଁ ବନ୍ଦ ଘର ଥିଲା ନା କ'ଣ ଥିଲା ସାର୍?
ସେଇଟା ତ ସେଠି ଦେଖିବେ ନା, ଆମେ ତ ପୋଷ୍ଟମର୍ଟମ କରୁଛେ ନା, ଆମେ ସେଠି କ'ଣ କେମିତି ଜାଣିବୁ ସେଟା।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ାଇଛନ୍ତି ଆମ ପ୍ରତିନିଧି ଆଲୋକ ଜେନା। ଆଲୋକ, ବନ୍ଦ ଘରୁ 4 ଜଣଙ୍କର ମୃତଦେହ ମିଳିବା ପରେ ଏ ଘଟଣାକୁ ନେଇ ଅନେକ ସନ୍ଦେହ ସୃଷ୍ଟି ହେଉଥିବା ବେଳେ ବର୍ତ୍ତମାନ ଯାହା ଡାକ୍ତରଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ ସେ କହୁଛନ୍ତି ଯେ ଶ୍ୱାସରୁଦ୍ଧ ହୋଇ ହୁଏତ ସେମାନଙ୍କର ମୃତ୍ୟୁ ହୋଇଥାଇପାରେ। ଏଭଳି କ୍ଷେତ୍ରରେ ଏ ଘଟଣା ବର୍ତ୍ତମାନ ଆହୁରି ସନ୍ଦେହ ଭିତରକୁ ଚାଲିଯାଉଛି। ପୋଲିସର ପ୍ରାଥମିକ ତଦନ୍ତରୁ ବର୍ତ୍ତମାନ ସୁଦ୍ଧା କିଛି ଚିତ୍ର ସ୍ପଷ୍ଟ ହେଉଛି କି? କାରଣ ଏ ଘଟଣାକୁ 24 ଘଣ୍ଟା ବିତିଗଲାଣି।
ଦେଖନ୍ତୁ, ଇଏ ନିଶ୍ଚିତ ଗୋଟେ ଦୁଃଖଦ ଘଟଣା। ଯେହେତୁ କାଲି ଯେହେତୁ IT କଲୋନୀରୁ B7 ଗୋଟେ କଲୋନୀରୁ ମୃତଦେହ, ଚାରି ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା, ପୋଲିସ ଉଦ୍ଧାର କରିଥିଲା। ଉଦ୍ଧାର କଲା ପରେ ରଞ୍ଜିତ ପ୍ରସାଦ ଅଛି, ସିଏ, ତାଙ୍କ ସ୍ତ୍ରୀ ଆଉ ତାଙ୍କର 3 ବର୍ଷର ଝିଅ ଆଉ ପୁଅ, ଚାରି ଜଣ ଗୋଟେ ବେଡରେ ଶୋଇଥିବା ମୃତଦେହ ଉଦ୍ଧାର କରାଯାଇଥିଲା। ତ ଦେଖିବେ କିଛି ଖାଦ୍ୟ ବି ଥୁଆ ହେଇଥିଲା, କିଛି ଖାଦ୍ୟ ବି ମଧ୍ୟ ଥୁଆ ହେଇଥିଲା। ଆଉ ଯୋଉ ଆସୁଛି, ଏବେ ଯୋଉ ଆସୁଛି, ଡକ୍ଟର ଯୋଉ କହୁଛନ୍ତି ଶ୍ୱାସ ରୋଧ ହେଇକି ଯୋଉ ହେଇଥିବା ଯୋଉ ସାମ୍ନାକୁ ଆସୁଛି, ଯଦି ଦେଖିବେ ଗୋଟେ ବାଲ୍ଟିରେ କିଛି କୋଇଲା ପଶିକି ଯୋଉ ଥୁଆ ହେଇଛି, ଧୂଆଁ ଦିଆ ହେଇଥିଲା। ଯେହେତୁ ଶୀତ ଟିକେ ରହିଛି, ଶୀତ ଥିଲା, ସେ ଧୂଆଁ ଦେଇଥିବା ଯାହା କୁହାଯାଉଛି। ତ ଏଠି ଯଦି ଦେଖିବେ ଖାଦ୍ୟରେ ନା ଏଠି ଯୋଉ ସନ୍ଦେହ ତ କରାଯାଉଛି, ଫାଷ୍ଟ କରାଯାଇଥିଲା ଯେ ଖାଦ୍ୟ କିଛି ଖାଦ୍ୟ ବି ଥୁଆ ହେଇଥିଲା, ଖାଦ୍ୟରେ କାଳେ ବିଷ କିଛି ମିଶିଥିବା ଯାହା ସନ୍ଦେହ କରାଯାଇଥିଲା। ତଥାପି ଏବେ ଯଦି ପୋଷ୍ଟମର୍ଟମ କରାଯାଇଥିଲା, ତାକୁ କରାଯାଇଥିଲା, ତାଙ୍କ ଘର ଲୋକଙ୍କ ଆସିକି ଉପସ୍ଥିତିରେ ଆସି ପୋଷ୍ଟମର୍ଟମ କରାଯାଇଥିଲା। ବର୍ତ୍ତମାନ ଡକ୍ଟର ପୋଷ୍ଟମର୍ଟମ କରାଯାଇଛି, କରା ଚାଲୁଛି ଏବେ। ତ ଆମେ ଡକ୍ଟରଙ୍କ କହିବା କଥା ଯେ ସେ କିଛି ଏଥିରେ ଯଦି କୌଣସି ମିଶିନି, ଶ୍ୱାସରୋଧ ଯେହେତୁ ଧୂଆଁ କିଛି କୋଇଲା ଧୂଆଁ ଦିଆଯାଇଥିଲା, ସେ ଧୂଆଁରେ ଶ୍ୱାସରୋଧ ହୋଇଥିବା ଯାହା ଏବେ ଡକ୍ଟର କହୁଛନ୍ତି।
ଆଲୋକ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯଦିଓ ଏ ଘଟଣାକୁ ନେଇ ଡାକ୍ତର ଅନୁମାନ କରୁଛନ୍ତି ଯେ ଶ୍ୱାସରୁଦ୍ଧ ହୋଇ ଏମାନଙ୍କର ମୃତ୍ୟୁ ହୋଇଥାଇପାରେ, କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହୁଏତ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେବ। କିନ୍ତୁ ଏ ସବୁ ଭିତରେ ପୋଲିସ ଏନେଇ କିଛି ବି ଆଲୋଚନା ବା ପର୍ଯ୍ୟାଲୋଚନା କରୁଛି କି? କାହାକୁ ଏ ଘଟଣାରେ ପଚରାଉଚରା କରାଯାଉଛି କି? ପରିବାର ଲୋକ ଯେତେବେଳେ ଘଟଣାସ୍ଥଳରେ ଆସି ପହଞ୍ଚୁଛନ୍ତି ସେମାନଙ୍କୁ ପଚରାଉଚରା କରାଯାଇଛି କି ଏ ପ୍ରସଙ୍ଗରେ?
ଦେଖନ୍ତୁ, ପରିବାର ଲୋକ ଯଦି ପୋଲିସ ପଚରାଉଚରା କରୁଛି, ଯେହେତୁ ତାଙ୍କର 4 ବର୍ଷ ବିବାହ ହେଇଥିଲା, 4 ବର୍ଷ ତାଙ୍କ ଘରେକୁ ତାଙ୍କର କୌଣସି ସମ୍ପର୍କ ନଥିଲା। ଯାହା ରଞ୍ଜିତ ରଞ୍ଜୁ ରହିଛନ୍ତି, ରଞ୍ଜିତ ପ୍ରସାଦଙ୍କ ଘରେ କୌଣସି ଲୋକ ତାଙ୍କ ସାଙ୍ଗରେ ଯୋଗାଯୋଗ କରୁଥିଲେ। ଯୋଉ ରହିଛନ୍ତି ରଞ୍ଜିତଙ୍କ ସ୍ତ୍ରୀ ମଧ୍ୟ ତାଙ୍କର ଘରେ ମଧ୍ୟ କୌଣସି ଯୋଗାଯୋଗ ନଥିଲା। ଯଦି ବା ପୋଲିସ ତାଙ୍କୁ ପଚରାଉଚରା କରୁଛି, କୌଣସି ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ପାଇପାରି ନାହିଁ। ତଥାପି ତଦନ୍ତ ଚାଲିଛି। ତଦନ୍ତ ଯଦି କଥା ହଉଥିଲୁ, ଯିଏ ରହିଛନ୍ତି ଏସପି ରହିଛନ୍ତି ସୌମ୍ୟା ମିଶ୍ର ସହିତ କଥା ହଉଥିଲୁ ଯେ ବର୍ତ୍ତମାନ ଯଦି ଯୋଉ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ କାହିଁକି ଘଟଣା ଘଟିଛି, କୋଉଥିପାଇଁ ଘଟଣା ଘଟିଲା, ତାର କଣ।
ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରତ୍ଲାମ ପ୍ରତିନିଧି ଆଲୋକ ଜେନା ଜିକେ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।